ଆମ ସଂକଳ୍ପ ନିଶା ନୁହେଁ ଜୀବନ ସଚେତନତା ରଥ ର ଶୁଭାରମ୍ଭ। ବଲାଙ୍ଗୀର ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଚାରି ଗୋଟି ଆମ ସଂକଳ୍ପ ନିଶା ନୁହେଁ ଜୀବନ ସଚେତନତା ରଥ ଶୁଭାରମ୍ଭ ହୋଇଯାଇଛି। ଏହି ରଥକୁ ଅବକାରୀ ଡେପୁଟି କମିଶନର ତଥା ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଗୁଡ଼ିକ ବଲାଙ୍ଗୀର ଜିଲ୍ଲାର ଗାଁ ଗାଁ ବୁଲି ସଙ୍ଗୀତ ଓ ବିଜ୍ଞାପନ ପତ୍ର ଦ୍ୱାରା ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ବର୍ଜନ ନିମନ୍ତେ ଜନ ସଚେତନତା ସୃଷ୍ଟି କରିବ।
ମେ 31 ତାରିଖ ଆମର ଯେଉଁ ଆନ୍ତର୍ଜାତିକ ତମାଖୁ ନିରୋଧୀ ଦିବସ ଠାରୁ ଆରମ୍ଭ ହେଇଛି, ଏ ଯେଉଁ ଅଲ୍ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ଉଦ୍ଘାଟିତ ହେଇଛି ଏବଂ ଏଇଟା ମେ 31 ଠାରୁ ଜୁନ୍ 26 ପର୍ଯ୍ୟନ୍ତ ଅବିରତ ଭାବରେ ଚାଲିବ। ବିଭିନ୍ନ କ୍ଷେତ୍ରରେ ଆର ହେଲ୍ଥ କ୍ୟାମ୍ପ କରାଯିବ, କେଉଁଠି ସଚେତନତା ଶିବିର କରାଯିବ, ହାଇସ୍କୁଲରେ ଏସେ ଡିବେଟ୍ କମ୍ପିଟିସନ୍ କରାଯିବ। ଆଉ ଆନ୍ତର୍ଜାତିକ ଯୋଗ ତା ଭିତରେ ଯେଉଁ ତିନି ଚାରିଟା ଡେ ପଡ଼ୁଛି ଆମର, ଏଇ 5 ତାରିଖ ମେ, ଜୁନ୍ 5 ତାରିଖ ଆମର ହେଉଛି ଆମର ଏନଭାୟରମେଣ୍ଟାଲ ଡେ, ସେଦିନ ସେଟା ବୃକ୍ଷରୋପଣ କରାଯିବ ଆଉ ଯେଉଁ ଇଏରେ। ଆଉ ମେ 21ରେ, ଜୁନ୍ 21ରେ ହେଉଛି ଆନ୍ତର୍ଜାତିକ ଆମର ଯୋଗ ଦିବସ, ଯୋଗ ଶିବିର କରାଯିବ, ଗଣଦୌଡ଼ କରାଯିବ। ଆଉ ଜୁନ୍ 26ରେ ପୁରା ଗୋଟେ ବଡ଼ କାର୍ଯ୍ୟକ୍ରମ କରାଯିବ ସବୁ ଡିପାର୍ଟମେଣ୍ଟ ସହିତ, ଲାଇନ୍ ଡିପାର୍ଟମେଣ୍ଟ ସହିତ ମିଶିକି।